ମାଲି ମତେ ହେଲା ଅଡୁଆ, ମୋର ବିହାତ ଧନ ମାଲି ମତେ ହେଲା ଅଡୁଆ। ମୋର ବିହାତ ଧନ ମାଲି ମତେ ହେଲା ଅଡୁଆ, ମୋର ବିହାତ ଧନ ମାଲି ମତେ ହେଲା ଅଡୁଆ। ଖୁଜୁଅଛନ୍ ଟୁକେଲ ଗୁଟେ, କାହିଁ ମୁଲୁ ନାଇଁ ଜୁଟେ, କାହିଁ ମୁଲୁ ନାଇଁ ଜୁଟେ, କାହିଁ ମୁଲୁ ନାଇଁ ଜୁଟେ। ଖୁଜି ଖୁଜି ଅଥା ହେଲେ, ଖୁଜି ଖୁଜି ଅଥା ହେଲେ, ଖୁଜି ଖୁଜି ଅଥା ହେଲେ, ଖୁଜି ଖୁଜି ଅଥା ହେଲେ ମୋର୍ ମା ମୋର୍ ବୁଆ। ମୋର୍ ବିହାତ ଧନ ମାଲି ମତେ ହେଲା ଅଡୁଆ, ମୋର୍ ବିହାତ ଧନ ମାଲି ମତେ ହେଲା ଅଡୁଆ।
ଜୁହାର। ଅନଲାଇନ୍ କୁନୁଆରେ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ ଆମର ଅଞ୍ଚଳର ଯେନ୍ମାନେ ପ୍ରତିଭାବାନ ବ୍ୟକ୍ତି ଅଛନ୍, ଯେନ୍ମାନେ ଆମ ଅଞ୍ଚଳର କଳା ସଂସ୍କୃତି ଦିଗେ କାମ କରିଛନ୍, ସେମାନଙ୍କୁ ଆପଣଙ୍କର ସାମ୍ନାକେ ଆନବାର୍ ଲାଗି। ଆଜିର ଅଧ୍ୟାୟରେ ଆମେ ଜଣେ ଏନ୍ତା ବ୍ୟକ୍ତିତ୍ୱକୁ ଭେଟମା, ନିଜ ବୃତ୍ତି ହିସାବରେ ମାଛ ବେପାର କରସନ୍, ଯେନ୍ଟା ତାଙ୍କର ବାପାଙ୍କର ସମୟରୁ, ଛୋଟ ସମୟରୁ ସେ କରି ଆସିଛନ୍, କିନ୍ତୁ ତାଙ୍କର ପ୍ରବୃତ୍ତି ହେଉଛି ଲେଖାଲେଖି କରବା ଆଉ ସାମାଜିକ କାମରେ ନିୟୋଜିତ କରବା। ଆସୁନ୍, ଆଜିର ଅଧ୍ୟାୟରେ ଭେଟମା ଅର୍ଜୁନ ମେହେର ଆଜ୍ଞାଙ୍କୁ ଆଉ ତାଙ୍କରନୁ ଜାନମା ତାଙ୍କର ସାହିତ୍ୟିକ ଆଉ ସାମାଜିକ ଜୀବନ ବିଷୟରେ। ଆଜ୍ଞା, ଆଜିର ଅଧ୍ୟାୟକେ ଜୁହାର।
ଆରେ କୁଆ ଡାକୁଅଛେ କା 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 କା, ଆରେ କୁଇଲି ଡାକୁଛେ କୁହୁ, ଗଞ୍ଜା ଡାକ ଦେଲା କକରେ କକ, ଉଠ ମୋର ଗେହ୍ଲେ ବହୁ।
ପହିଲା ଗୋଟେ କଥା ଯେ ଆମେ ଆପଣଙ୍କୁ ମଚାନରେ ଯେତେବେଳେ ଦେଖସୁଁ, ଗୋଟେ ସାହିତ୍ୟିକ ହିସାବରେ ଦେଖସୁଁ, ଯେତେବେଳେ ଗୋଟେ ସାମାଜିକ କ୍ଷେତ୍ରରେ ଦେଖସୁଁ, ଗୋଟେ ସାମାଜିକ କାମରେ ଆପଣ ସବୁବେଳେ ଲାଗିଥିସନ୍, କିନ୍ତୁ ଯେତେବେଳେ ବୁର୍ଲାର ବଜାରକେ ଆପଣଙ୍କୁ ଆସିକିରି ଦେଖସୁଁ, ଆପଣ ମାଛ ଦୋକାନରେ ବସିକିରି ଆପଣଙ୍କର ବେପାରରେ ଲାଗିଥିସନ୍। ଏ ଯେନ୍ ତିନିଟା ଦିଗ ଅଛି, ଏ ତିନିଟା ଦିଗ ଆପଣଙ୍କର ତିନିଟା ବ୍ୟକ୍ତିତ୍ୱର ଦିଗକେ ବର୍ଣ୍ଣନା କରୁଛି।
ବୋଲେ ମତେ 12-13 ବର୍ଷରୁ ମୁଇଁ ବାପାଙ୍କର ସାଙ୍ଗେ ଆସିକିରି ବ୍ୟବସାୟରେ ନିୟୋଜିତ ହେଇଥିଲି। 10th class ପରେ, ଦଶମ ଶ୍ରେଣୀ ପରେ ମୁଇଁ ଆପଣେଇ ନେଲି ତାକେ। ମତେ 22 ବର୍ଷ ବୟସ ହଉଥିଲା, ବାହାଘର କରିଦେଲେ।
ମାନେ ବହୁତ କମ ବୟସରେ ଆପଣ ବିବାହ ହେଇଥିଲେ।
କମ ବୟସରେ ବାହାଘର କରିଦେଲେ। ଗୋଟେ ବୋଲିକିରି ପୁଅ, ତିନିଟା ଭଉଣୀ। ବୋଲେ ବାହା କରିଦେଲେ ବୋଲେ ମୋର ବି ସଂସାର ବଢ଼ି ବସଲା। ଆଉ ସେ ସମୟରେ ବି ମତେ ଯେନ୍ ମାନେ ଆମର ସାଙ୍ଗସାଥି ହେଲା, ଯେନ୍ ମାନେ ଜାଣିଛନ୍ ଯେ ଅର୍ଜୁନ ଲେଖିପାରୁଛି ବୋଲିକିରି, କାହାର ବାହାଘର ହେଲା, କାହାର ଗୋଟେ ଭାତଖୁଆ ହେଲା, କାହାର ଗୋଟେ ଛୁଆଟେ ହେଲା, ଏକ୍ସିଆ ଘରଟେ ହେଲା, କି ଇଲେକ୍ସନରେ ଠିଆ ହେଲା ପର୍ଯ୍ୟାବରଣ ଲାଗି, ଏନ୍ତା ମାନେ ଯେନ୍ ମାନେ ଲେଖା ମାଗସନ୍, ମୁଇଁ ତାଙ୍କୁ ଦେଇଦେସି।
ଆପଣ ଲେଖାଲେଖି ଆରମ୍ଭ କଲେ 85 ମସିହାରୁ, ଫେର ମଝିକେ ବ୍ରେକ୍ ହେଲା, ତାପରେ ଗଲା 5 ବର୍ଷ ହେଲା ବହୁତ ମାତ୍ରାରେ ଆପଣ ଲେଖୁଛନ୍। ଆପଣଙ୍କର ଗୀତ ମାନେ କ୍ୟାସେଟ୍ରେ ବି ବାଜୁଛେ ଆଉ ଓଡ଼ିଶାର ପ୍ରତିଷ୍ଠିତ କଳାକାର ମାନେ ବି ତାକେ ଉପସ୍ଥାପିତ କରିଛନ୍। ଏଇଟା କେନ୍ତା ହେଲା? ଆପଣ ଯାଇକିରି ପପୁ ପମ୍ପମ୍ରୁ ଆରମ୍ଭ କରିକିରି ଶ୍ରୀକାନ୍ତ ଗୌତମ ତକ ଏମାନଙ୍କୁ କେନ୍ତା ଭେଟବାର ମୌକା ମିଳିଲା?
ଜିନିଷ କାଣା ହେଇଛି, ମୁଇଁ ତ ସମ୍ବଲପୁରିଆ, ମା ସମଲେଇର ଗୋଟେ ପୁଅ ଆଏ। ମୋତେ ଗର୍ବ ଲାଗ୍ସି ଯେ ମୁଁ ସମ୍ବଲପୁରୀ ମାଟିରେ ଜନ୍ମ ହେଇଛେ, ମୋର ଅଧିଷ୍ଠାତ୍ରୀ ଦେବୀ ସମଲେଇ ବୋଲିକରି। ଆଉ ତାଙ୍କର ପାହାତରେ କୋଟି କୋଟି ମୋର ପ୍ରଣାମ। କିନ୍ତୁ ମୁଇଁ ଯେତେବେଳେ ଓଡ଼ିଆ ଲିପିରେ ପାଠ ପଢ଼ିଛି, ଆଉ ସେଟା ମୋର ଗୁରୁମାନଙ୍କର ଆଶୀର୍ବାଦ, ମୁଁ ତାଙ୍କନୁ ପାଠ ପଢ଼ିଛି। ମୋର ପଢ଼ାପଢ଼ିଟା କମ୍ ହେଲେ ବି ମୋର ସାହିତ୍ୟ ପ୍ରତି ଯେନ୍ ଗୋଟେ ଦୁର୍ବଳତା ଥିଲା, ସେଟାକେ ଆଜି ମୁଇଁ ଯଥା ସମ୍ମାନ ଦେଇପାରିଛେ ବୋଲିକରି ମୁଇଁ ଭାବସି। ତ ଓଡ଼ିଆରେ ମୁଁ ଯେତେବେଳେ ଗୀତମାନେ ଲେଖିଲି ବୋଲେ ଆମର୍ ଇନର୍ ଯେନ୍ମାନେ ଗାୟକମାନେ ଅଛନ୍, ତାଙ୍କୁ ବି ଗେଇଛି। ଆଉ ସମ୍ବଲପୁରୀରେ ବି ତ ଏବେ 20-25ଟା ଖଣ୍ଡେ ଗୀତ ବାହାରିଲାନ। ଓଡ଼ିଆରେ ବି ହୁମାନ ସାଗରରୁ ନେଇକରି ଅସୀମା ପଣ୍ଡା, ଦୀପ୍ତିରେଖା, ଶ୍ରୀଚରଣ ମହାନ୍ତି, ରବୀନ୍ଦ୍ର ମହାପାତ୍ର ଆଉ କୁମାର ବାପି, ଏନ୍ତା ସମସ୍ତେ ଗାଇଛନ୍ ମୋ ଗୀତ। ଆଉ ଆଗକେ ବି ବହୁତ ବଡ଼ ବଡ଼ ଯୋଜନା ଅଛି। ଏବେ ହିନ୍ଦୀ ଗୀତ ବି ଦୁଇଟା ଅଛି, ଯେନ୍ଟାକି ବମ୍ବେ ସିଙ୍ଗରକେ ନେଇକରି ମୁଇଁ ଗାମି ବୋଲିକରି। ଆଉ ପଶ୍ଚିମ ଓଡ଼ିଶାର ପ୍ରାୟ କଳାକାରମାନେ ମୋର ସୌଭର୍ଗନ ମହାଲୁ ନେଇକରି ଅର୍ଜୁନୀ ଦୋରା, ତାପରେ ସର୍ବେଶ୍ୱର ଭୋଇ, ଏମାନଙ୍କର ସବୁ ମୁଁ ଗୀତମାନେ କରିସାରିଛି। ଆଉ ଆହୁରି ଗୀତ ଗୁଡ଼ାକ ମୋର ଲାଇନ୍ରେ ଅଛି, ତାଙ୍କୁ ମୁଇଁ ଧୀରେ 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 କରିକି କରିମି।
ଏ ପପୁ ପମ୍ପମ୍କେ ଯାଇକିରି ଗୋଟେ ଗୀତ ଗାଇଲେ, ହଠାତ୍ ବହୁତ ଚର୍ଚ୍ଚା ହେଲା।
ସେଟା ତାର କାରଣ ହେଲା ଯେ ପପୁ ପମ୍ପମ୍ର ଗୋଟେ ଏନ୍ତା ମୁଇଁ ଦେଖିଲି ଯେ ସେ ବି ଗୀତ ଗାଉଛନ୍ ବୋଲେ ମୁଇଁ ଗୋଟେ ସମାଜକେ ବାର୍ତ୍ତା ଦେବାର୍ ଲାଗି ନିଶା ନିବାରଣ ଉପରେ ଗୋଟେ ଗୀତଟେ ଲେଖିଲି। ଆଉ ଯେତେବେଳେ ମୁଇଁ ପପୁ ପମ୍ପମ୍ର ମୋର ସାଙ୍ଗମାନେ ଅଛନ୍ କଟକରେ, ଭୁବନେଶ୍ୱର, ମୁଇଁ କହିଲି ପପୁ ପମ୍ପମ୍ ମୋତେ ନମ୍ବର ଦରକାର। ତ ସେମାନେ ଖୋଜି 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 ତାଙ୍କର ସେକ୍ରେଟାରୀର ନମ୍ବରଟା ମୋତେ ଦେଲେ। ସେକ୍ରେଟାରୀ ନମ୍ବର ଯେତେବେଳେ ଦେଲେ ବେଲେ ମୁଇଁ କହିଲି, ନାଇଁ ନାଇଁ, ଏମିତି କଥା, ମୋତେ ପପୁ ଭାଇଙ୍କ ସାଥିରେ କଥା ଲାଗିବାର ଅଛି ଆଉ ତାଙ୍କୁ ଗୀତ ଗାଇବାର ଅଛି। ତ କହିଲେ, ନାଇଁ, ସେ ସୁଟିଂରେ ବ୍ୟସ୍ତ ଅଛନ୍ତି। ସେମାନେ ପ୍ରାୟ ସେନ୍ତା କରସନ୍, କାହିଁକି ସେମାନେ ବ୍ୟସ୍ତ ଲୋକ, ଡାଇରେକ୍ଟ କାହାରି ସାଙ୍ଗେ କଥା ନାଇଁ ଲାଗି। ତାପରେ ମୁଁ କହିଲି, ନାଇଁ, ଏମିତି ମୋତେ ଗୀତ ଗାଇବାର ଅଛି ଆଉ ଟିକେ ଆପଣ ତାଙ୍କୁ କଥା ଲଗେଇଲେ ଠିକ୍ ହୁଅନ୍ତା। ଠିକ୍ ଅଛି, ଆପଣ ରାତି 10ଟା ପରେ କଥା ଲାଗନ୍ତୁ କହିଲେ, ଫୋନ୍ କରିବେ। 10ଟା ପରେ ଯେତେବେଳେ ତାଙ୍କୁ ଫୋନ୍ କଲି, ସେ ତାପରେ ପପୁ ଆଜ୍ଞାଙ୍କୁ ନେଇକିରି ଦେଲେ। ଆଉ ତାପରେ ମୋତେ କହିଲେ, କ'ଣ ହେଲା ଆଜ୍ଞା? ମୁଁ କହିଲି, ଏମିତି ଏମିତି କଥା। କ'ଣ ଗୀତ ଗାଇବେ? ମୁଁ କହିଲି, ଆଜ୍ଞା, ସମ୍ବଲପୁରୀ। ସେ ଆଚମ୍ବିତ ହେଇଗଲେ। କହିଲେ, ମୁଁ ଆଜିଠୁ ଦୀର୍ଘ 10 ବର୍ଷ ହେବ କି ସମ୍ବଲପୁରର ପ୍ରତିଷ୍ଠିତ ସଙ୍ଗୀତଜ୍ଞମାନଙ୍କୁ ମୁଁ କହିଛି କି ମୁଁ ମୋ ପଇସାରେ ମୁଁ ଗୋଟେ ସମ୍ବଲପୁରୀ ଗୀତ ଗାଇବି ଆଉ ମୋର ବହୁତ ଇଚ୍ଛା ଅଛି ଆଉ ମୋ ପାଇଁ ଗୋଟେ ଗୀତ କରନ୍ତୁ। ସେମାନେ ଆଜ୍ଞା ହଁ ହଁ କହିକି ମୋତେ ସବୁବେଳେ ଠକୁଥିଲେ, ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି। ଆଉ ଆପଣ ଗୋଟେ ଭଗବାନ ଭଳିଆ ଲୋକ ଯେ ମୋତେ ସମ୍ବଲପୁରୀ ଗୀତ ପାଇଁ ଗୋଟେ ପ୍ରପୋଜାଲ୍ ଦେଉଛନ୍ତି, ଆଉ ୟାଠୁ ଭାଗ୍ୟର କଥା ମୋର କ'ଣ ଅଛି? ଆଉ ମୁଁ ଆପଣଙ୍କ ଗୀତ ନିଶ୍ଚୟ ଗାଇବି କହିଲେ।
ରଝୋ ରଝୋ ବରଷେ ପାନୀ, ନିଶା ସୁରେ ମୁଇଁ ଭିଜିଛେ ପାନି। ପିଇଥିଲି ଟାଇଗର ହରିଣ ଛାପିଟୁ, ଘଣ୍ଟେ ଶୁଇଲି କୁକୁର କରଲା ତୁ ତୁ ତୁ। ପିଇଥିଲି ଟାଇଗର ହରିଣ ଛାପିଟୁ, ଘଣ୍ଟେ ଶୁଇଲି କୁକୁର କରଲା ତୁ ତୁ ତୁ। ପାନି ଆଏ କି ତୁ ତୁ ଆଏ ଯେ, ପାନି ଆଏ ତୁ ତୁ ଆଏ ଯେ ନାଇଁ ହେଲା ଜାନି। ରଝୋ ରଝୋ ବରଷେ ପାନି, ନିଶା ସୁରେ ମୁଇଁ ଭିଜିଛେ ପାନି। ରଝୋ ରଝୋ ବରଷେ ପାନି, ପାନି ପାନି, ନିଶା ସୁରେ ମୁଇଁ ଭିଜିଛେ ପାନି।
ଆଉ ତାପରେ ଯେତେବେଳେ ଆମେ ଗୀତ ରେକର୍ଡ଼ିଂ କରିସାରିଲୁ, ସେ ମୋତେ ଡାଇରେକ୍ଟ ତାଙ୍କ ନମ୍ବରଟା ଦେଲେ। ମୋତେ ମିସ୍ କଲ୍ କରିଦେଲେ ତାଙ୍କ ନମ୍ବରରେ ଆଉ କହିଲେ, ଦାଦା, ଏ ନମ୍ବରଟା ରଖିଥାନ୍ତୁ, ଆପଣ କାହାକୁ ଦେବେନି ଆଉ ଆପଣଙ୍କ ଯେତେବେଳେ ଦରକାର ପଡ଼ିବ ମୋତେ ଫୋନ୍ କରିବେ। କିନ୍ତୁ ମୁଇଁ ବ୍ୟସ୍ତତା ହେତୁ କେବେ ମୁଇଁ ଫୋନ୍ ନାଇଁ କରେ ତାଙ୍କୁ। ଫେର୍ ସେକେଣ୍ଡ ଗୋଟେ ଗୀତଟେ ବି ଗାଇଲି, ସାର୍ଟ ତଲେ ହାର୍ଟରେ ମୋ ଡିଜେ ବାଜୁଛି। ତ ସେ ଏବେ ମୋତେ ନିଜେ ଫୋନ୍ କରସନ୍ ଆଉ ଦାଦା କେମିତି ଅଛନ୍ତି, କ'ଣ ଅଛନ୍ତି ବୋଲି ସେ ନିଜେ ପଚରାସନ୍। ମୋର ବ୍ୟସ୍ତତା ହେତୁ ମୁଇଁ ତାଙ୍କୁ ଫୋନ୍ କରି ନା ପାରବା। ଏଇଟା ଗୋଟେ ଖୁସିର ବିଷୟ। ଆଉ ଏନ୍ତା ଏଇଟା ପହଞ୍ଚବାର, ପପୁ ପାଖକେ ପହଞ୍ଚବାର ଏଇଟା ଗୋଟେ ଆମର ଏନ୍ତା ପ୍ରୟାସ ଥିଲା। ଆମେ ପହଞ୍ଚିଲୁ। ତ୍ରିଶୂଲ ଭଞ୍ଜ ତାର ମ୍ୟୁଜିକ୍ କରିଥିଲେ। ସେ ବି ଦେଖିଲା ପରେ, ମ୍ୟୁଜିକ୍ ଶୁଣିଲା ପରେ, ବହୁତ ଟ୍ରାକ୍ଟା ଶୁଣିଲା ପରେ ବହୁତ ଖୁସି ହେଲେ। କହିଲେ, ଛୋଟ ପିଲାଟା କିନ୍ତୁ ବହୁତ ବଢ଼ିଆ ସଙ୍ଗୀତ କରିଛି ବୋଲିକି ସେ ତାଙ୍କର।
ଆପଣ ଯେନ୍ କ୍ୟାସେଟ୍ରେ ଗୀତ ଲେଖିଛନ୍, କେନ୍ କେନ୍ ଗୀତ ମାନେ ବହୁତ ଲୋକଲୋଚନକେ ଆସିଛି, ହିଟ୍ ହେଇଛି ବହୁତ?
ଗୋଟେ ଆମର ସୁନିତା ବୋଲି ଗୋଟେ ଝିଅଟେ ଆଉ ସର୍ବେଶ୍ୱର ଭୋଇ ଆଜ୍ଞା, ସେ ମୋର କୁଣ୍ଡା ଡାକଲାନ ବୋଲିକି ଗୋଟେ ଲୋକଗୀତ ମୁଇଁ ଲେଖିଛି, ଯେନ୍ଟାକି ଏବେ ତ 35 ଲକ୍ଷ ଲୋକ ଦେଖି ସାରିଲେଣି।
କୁଆଟା କୁଆଛେ କା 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 କା, କୁଇଲି ଡାକୁଛେ କୁହୁ। କଞ୍ଜା ଡାକ ଦେଲା କକରେ କକ, ଉଠ ମୋର ଗେହ୍ଲେଇ ବୋହୂ। କୁଆଟା କୁଆଛେ କା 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 କା, କୁଇଲି ଡାକୁଛେ କୁହୁ। କଞ୍ଜା ଡାକ ଦେଲା କକରେ କକ, ଉଠ ମୋର ଗେହ୍ଲେଇ ବୋହୂ। ଦେଖ ସକାଳ ପାଇଲାନ, ଦେଖ ବେଲ ଉଦଲାନ, ଦେଖ ସକାଳ ପାଇଲାନ, ଦେଖ ବେଲ ଉଦଲାନ, କେତେ ଡାକୁଥିସି ତମକୁ ମୁଇଁ ତ ବାବୁ। କୁଆଟା କୁଆଛେ କା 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 କା, କୁଇଲି ଡାକୁଛେ କୁହୁ। କଞ୍ଜା ଡାକ ଦେଲା କକରେ କକ, ଉଠ ମୋର ଗେହ୍ଲେଇ ବୋହୂ।
ଆଉ ଜୋଜୋ ଭାଇ ସେଥିରେ କହିଲେ, ମୁଇଁ କେବେ ଫୋକ୍ ଗୀତ ନାଇଁ କରି ଦାଦା, ଆଉ ତୁମର ଗୀତ ପହଲା କରମି, ଫୋକ୍ କରମି ବୋଇଲେ। ତାଙ୍କୁ ମୁଇଁ ଯେତେବେଳେ ପ୍ରପୋଜାଲ୍ ଦେଲି, ଭାଇ ଏନ୍ତା ଏନ୍ତା କଥା ବୋଲି ବୋଇଲେ, ସେ ବି ବହୁତ ଖୁସି ହେଇକରି କଲେ। ଆଉ ସେଟା ବି ମୁଇଁ ଜୋଜୋ ସାଙ୍ଗେ ପହଲା ମୋର ଭେଟଘାଟ ତାଙ୍କର ଘରକେ ଯାଇଥିଲି। ଆଉ ସେନୁ ଭେଟଘାଟ ହେଲୁ। ତାରପରେ ସେ ବି ମୋତେ ବହୁତ ସାହାଯ୍ୟ କଲେ। ଆଉ ଆମର ବର୍ଷା ହେଇଗଲା, ମୋର ସୁଟିଂ ଚାଲିଥିଲା ଆଉ 2 ଦିନ ଆମେ କାମ କଲୁ। ସେ ନିଜର ଖର୍ଚ୍ଚରେ ତେଲ ପାଣି ଭରିକିରି ସବୁ ଆସିଲେ, କିନ୍ତୁ ମୋତେ ସେ ହଇରାଣ ନାଇଁ କରି ସେ ଦିନରେ ପାରିଶ୍ରମିକ ନେଲେ। ଆଉ ମୋତେ ସମସ୍ତେ ସାହାଯ୍ୟ କରିଛନ୍। ମୋତେ କେବେ କୌଣସି କାମରେ କେହି ହଇରାଣ ନାଇଁ କରି।
ଆପଣଙ୍କର ବେଶୀ ସଉକ ଲୋକଗୀତକେ ନେଇକରି ରହିସି ନା ଆଧୁନିକ?
ମୁଇଁ ଲୋକଗୀତଟା ଟିକେ ବେଶୀ କରି ଭଲ୍ ପାଏସି। କାଁ କରି ବୋଇଲେ ଆମେ ତ ଗାଁ ଗହଳିଆ ଲୋକ, ପରିବେଶରେ ବଢ଼ିକିରି ଆସିଛୁଁ। ଆଉ ମୋର ଆକାଶବାଣୀ ସମ୍ବଲପୁରରେ ଦୁଇଥର ମୋର ସାକ୍ଷାତକାର କାର୍ଯ୍ୟକ୍ରମ ହେଇଛି। ଆମେ ଗାଁ ପରିବେଶରେ ପଲିଛୁ, ବଢ଼ିଛୁ, ଆଉ ଏସବୁ ଜିନିଷ ଆମର ଅଭିଜ୍ଞତା ଅଛି, ଆମେ ଜାଣିଛୁ, ସେଟା ଆମେ ନିଭେଇଛୁ ବୋଲିକିରି ମୁଇଁ ଟିକେ ପଲ୍ଲୀ ଗୀତଟା ହେଲା କି ଆମର ଲୋକଗୀତ ହେଲା, ଏଟାକେ ଲେଖବାର୍ ଲାଗି ଟିକେ ମୁଇଁ ବେଶୀ ପସନ୍ଦ କରସି। ମୁଇଁ ଓଡ଼ିଆରେ ବି ଗୋଟେ ଲୋକଗୀତଟେ ଲେଖିଛି, ଯେନ୍ଟାକି ଆମର ଗୀତିକବି ସମାଜ କଟକରେ, ଯେନ୍ ଆମର ଓଡ଼ିଶାରେ ଯେନ୍ ଗୀତିକବି ସମାଜ ଅଛି, ସେଥିରେ ବି ମୁଇଁ ସଭ୍ୟ। ସେଥିରେ ମୋର ଗୀତ ପ୍ରକାଶିତ ହେଇଥିଲା। ଏଇଟା ଗୋଟେ ଖୁସିର କଥା।
ଆଉ ଗୋଟେ କଥା, ଆମେ ସମ୍ବଲପୁରୀ ଗୀତକେ ନେଇକରି ଚିନ୍ତା କରସୁଁ କି ସମ୍ବଲପୁରୀ ଗୀତର ସ୍ତର ତ ବହୁତ ଉଚ୍ଚାକେ ଯାଇଛେ ଫକୀର ପଟ୍ଟନାୟକଙ୍କର ସମୟନୁ, କିନ୍ତୁ ବହୁତ ସମୟରେ ଆମେ ଇନୁ ଯେନ୍ ଦ୍ୱୟର୍ଥବୋଧକ ଯେନ୍ ଶବ୍ଦକେ ନେଇକରି ଗୀତ ଲେଖା ହଉଛି, ତାକେ ନେଇକରି ବି ବହୁତ ଆଲୋଚନା ହେସି ସମ୍ବଲପୁରୀ ଗୀତ ନେଇକରି। ଏଟାକେ ନେଇ କାଣା କହ, କାଣ ଜାଗାରେ ଅସୁବିଧାଟା ରହିଯାଏସି?
ଅସୁବିଧା କଲେ ଦେଖୁନ୍, ଆମେ ଯେତେବେଳେ ଗୋଟେ ଗୀତଟେ କି କବିତାଟେ ଲେଖୁଛୁ, ଶବ୍ଦ ଗୁଡ଼ାକ ତାର ଆପେ ଆପେ ଆସେ। ଆମେ ଯେତେବେଳେ ମନକେ ସ୍ଥିର କରିକିରି ବସୁ, ତ ଆପେ ଆପେ ଶବ୍ଦ ଗୁଡ଼ାକ ଆସନ୍, ଆମେ ତାକେ ସେନୁ ସଂଯୋଜିତ କରତେ ଯାଏସୁଁ, ଯେନ୍ଟାକି କବିମାନଙ୍କୁ ପଦ ଯୋଡ଼ୁ ବୋଲସନ୍। ପଦକେ ପଦ ଯେ ଯୋଡ଼ି ପାରିଲା ସେ କବି। କବିତା ବି ସେନ୍ତା, ଆଧୁନିକ କବିତା ଅଛି ଏବେ ଆମର ଯେନ୍ ଲେଖୁଛୁଁ, ଆଉ ଆମର ଗୀତି କବିତା ଅଛି ଯେନ୍ଟା ପଦକେ ପଦ ଯୋଡ଼ିସି ଯେନ୍ଟା। ତ ଯେନ୍ ଲୋକର ପାଖେ, ଯେନ୍ କବିର ପାଖେ, ଯେନ୍ ଗୀତିକାର ପାଖେ
ଖୋଲି ଦେ ତୋର ପଞ୍ଚମ ଦୁଆର, ଦର୍ଶନ କରୁଥିବି 60 ପଉଟି।
ଶବ୍ଦର ଯଦି ଅଭାବ ଅଛି, ସେଇ ସବୁ ଜିନିଷ ପ୍ରୟୋଗ କର। ଯାର ପାଖେ ଶବ୍ଦର ଭଣ୍ଡାର ଅଛି, ମା ସରସ୍ୱତୀଙ୍କର କରୁଣା ଅଛି, ସେ ସବୁ ଜିନିଷକେ କାଁ କରି କରିବେ? ଆଉ ଯେନ୍ମାନେ ବି କରୁଛନ୍, ସେମାନେ ବ୍ୟବସାୟିକ ଦୃଷ୍ଟିରୁ କରୁଛନ୍। ଆଉ ମୁଇଁ ଫେସବୁକ୍ ମାଧ୍ୟମରେ ମୋର ସବୁ କବିତାକେ ମୁଇଁ ପୋଷ୍ଟ କରସି, ଯେନ୍ଟାକି ଆମର ବୁର୍ଲା ବାଗିର ଶିକ୍ଷାନଗରୀର ବହୁତ ଶିକ୍ଷିତ ଡାକ୍ତର, ଇଞ୍ଜିନିୟର ନେଇକରି ତାଙ୍କର ମ୍ୟାଡ଼ାମ୍ ମାନେ ବି, ତାଙ୍କର ଝିଅମାନେ ବି ମୋର ଫେସବୁକ୍ ଫ୍ରେଣ୍ଡରେ ଅଛନ୍। ତ ମୁଇଁ ଗୋଟେ ବ୍ୟକ୍ତି, ଆମେ ଚେଷ୍ଟା କରସି ଯେ ସମାଜକେ ମୁଇଁ ସଫା ସୁତୁରା ଜିନିଷ ଦେମି ବୋଲିକରି। ମୋର ଗୀତରେ ବି ଆପଣ କେବେ ନାଇଁ ପାନ୍ କୌଣସି ଦ୍ୱୟର୍ଥବୋଧକ କି କୌଣସି ଗୋଟେ ମାନେ ଖରାପ ଶବ୍ଦ ଗୋଟେ ନାଇଁ ପାନ୍।
ଇଙ୍ଗିତ ଥିବା କଥା ନାଇଁ ଚିନ୍ତା।
ନାଇଁ ଥାଏ।
ଏଇଟା ଆପଣ ସଙ୍ଗୀତ ଜୀବନ ଗଲା। ତାପରେ ଆଉ ଗୋଟେ କଥା, ଆପଣ ବହୁତ ସାମାଜିକ କାମରେ ବି ନିଜକେ ନିଜେ ନିୟୋଜିତ କରୁଛନ୍, ବହୁତ ସଂଗଠନ ସାଙ୍ଗେ ଜଡ଼ିତ ଅଛନ୍। ଯେନ୍ ଶବଦାହ ଲାଗି କାଠ ମାଗଣାରେ ମିଲବା ଦିଆଯିବାର ଲାଗି ଆପଣ ଯେନ୍ ଗୋଟେ ଚେଷ୍ଟା ଚଲେଇଛନ୍, ଏଇଟା କାଁ କରି ଚିନ୍ତା କଲେ ଯେ ଶବ ପୋଡ଼ାବାର ଲାଗି କାଠ ମାଗଣାରେ ଆପଣ ଯୋଗେଇ ଦେବେ?
ମୁଇଁ ଆଗରୁ ତ ଆପଣମାନଙ୍କୁ କହିଯାଇଛେ ଯେ ମୁଇଁ ଗୋଟେ ଗରିବ ପରିବାରରୁ ଆସିଛି, ଦୁଃଖ ଦେଖିଛି, ଲୋକ ଉପାସରେ ରହିବାଟା ଦେଖିଛି। ତ ଯେତେବେଳେ ଗୋଟେ ଶବଦାହ ହେସି, ଗୋଟେ ଲୋକ ପାଖେ ଯଦି ପଇସା ସମ୍ବଳ ନାଇଁ ଥିବା, ସେ ତାର ମା ବାପାକେ ନେଇକି ରାସ୍ତା ଉପରେ ଫିକି ଦେଇକିରି ପଲେଇ ଯାଉଛି।
ନଦୀରେ ଉଲେଇ ଦଉଛନ୍ କେନେ।
ନଦୀରେ ଉଲେଇ ଦଉଛନ୍, ଯେନ୍ଟାକି ପୁଲିଆ କୁକୁରମାନେ ସେମାନଙ୍କୁ ଖାଉଛନ୍, ପକେଇ ରାସ୍ତା ଉପରେ ପକେଇ ଦଉଛନ୍। ତ ତାର ସତ୍ତ୍ୱେ କିଛି ଦିନ ପୂର୍ବରୁ, 4-5 ବର୍ଷ ହେଲା, ଆମର ବୁର୍ଲାରେ ଗୋଟେ କାଠ ଗୋଦାମ ଥିଲା। ସେ କାଠ ଗୋଲାଟା ବନ୍ଦ ହେଇଗଲା। ସେ ସରକାର କାଁ କରି ବନ୍ଦ କଲେ କାଣା ନା ଆମେ ତ ନାଇଁ ଜାଣୁ। ବନ୍ଦ ହେଇଗଲା ପରେ ଆମକୁ ସମ୍ବଲପୁର ଯାଇକରି କାଠ ଆଣିଲେ ଯାଇକରି ଇନ ଆମେ ଶବଦାହ କରିପାରୁଛୁ। ଯେନ୍ଟାକି ସମ୍ବଲପୁରକେ ଯାଇକରି କାଠ ଆଣିକରି, ମାନେ ଯଦି ଜଣେ ସନ୍ଧ୍ୟା ବେଲେ ଖରାପ ହେଇଗଲା ବେଲେ ସେ ଶବଟା ସକାଳ ତକ ପଡ଼ିକରି ରହୁଛି। ତ ଆମକୁ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଲାଗିଯାଉଛି ସମ୍ବଲପୁର ଯା ଆସିଆ ଅଣା, ତାମାନେ ଲୋଡ଼ିଂ ଅନଲୋଡ଼ିଂ ବହୁତ ଜିନିଷ ଅଛି। ତ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତାପରେ ମୋର ଲୋକଙ୍କୁ ଯେନ୍ ଗୋଟେ ସାହାଯ୍ୟ କରବାର ମୋର ଯେନ୍ ଗୋଟେ ଚେଷ୍ଟାଟେ ଅଛି, ମୋର ମନ ଭିତରେ ଯେନ୍ ଗୋଟେ ଇଚ୍ଛାଟେ ଅଛି, ଭଗବାନଙ୍କର ଦୟାରୁ ମୋର ଏବେ ଅସୁବିଧା କିଛି ନାହିଁ ନା।
ଚେଷ୍ଟା
ମୋତେ ବହୁତ ଦେଇଛନ୍ ଭଗବାନ, ତାଙ୍କୁ ଜଗନ୍ନାଥଙ୍କ ଋଣୀ, ମା ସମଲେଇ ଋଣୀ। ମୁଁ ମୋର କର୍ମର ଫଳ ଯେତିକି ବି କରିଛେଁ, ଯେତିକି ମାନେ ଦୁଃଖ ସହିଛେଁ, ଯେତିକି କଷ୍ଟ କରିକିରି ଆଜି ବି ମୁଇଁ ସେ ହିସାବରେ କଷ୍ଟ କରତେ ଲାଗୁଛେଁ, ପରିଶ୍ରମ କରତେ ଲାଗୁଛେଁ। ତ ମୁଇଁ ତାପରେ ଦେଖିଲି ଯେ ଯଦି ମୁଇଁ ଯଦି ସମାଜ ପାଇଁ ଯଦି କିଛି ଗୋଟେ ଭଲ୍ କାମଟେ କରୁଛେଁ ଆଉ ସେଥିରେ କୌଣସି ଲୋକକେ ମୋତେ ଦରକାର ନାଇଁ ପଡ଼େ, ସେନ୍ତା କେନ୍ କାମଟା ହେଇପାରବା? ତାରପରେ ଗତ ଏପ୍ରିଲ 25 ତାରିଖ, 26 ତାରିଖରେ ମୋର ଜନ୍ମଦିନ ଥିଲା। ତ ମୁଇଁ ତାର ଆଗରୁ ନିଶ୍ଚିତ କଲି ଯେ ଜନ୍ମଦିନରେ ମୁଁ ଶୁଭାରମ୍ଭ କରମି, ଆଉ ଯେନ୍ ମାନେ ମରିଗଲା ପରେ କାଠର ଦରକାର ପଡ଼ବା, ମୁଁ ତାଙ୍କୁ ଦେବି। ତ ବହୁତ ଲୋକ କହେସନ୍ ଯେ ନାଇଁ, ଗରିବ ଲୋକମାନଙ୍କୁ ଖାଲି ଦବୁ, ଧନୀମାନଙ୍କୁ ନାଇଁ ଦବୁ। ତ ମୋର୍ ମନ କହେସି ଯେ ଗୋଟେ ଲୋକଟେ ମରିଗଲା ପରେ ତାର ଶବଟା ଆର୍ କେନ୍ ଗରିବ ଅଛି
ଗରିବ କି ଧନୀ କିଛି।
ମୁଇଁ ସେଥିର୍ଲାଗି କାହାକେ ମନା ନାଇଁ କରେ। ଯେନ୍ ମାନେ ବି ଆସନ୍, ମୁଇଁ ତାଙ୍କୁ ଆଜ ତକ ବତେଇ ଲାଗୁଛି। ଆଉ ଏଇ 5 ମାସ ଭିତରେ କମ୍ ସେ କମ୍ 100 ଜଣ ଲୋକ ଜହ ମରି ସାରିଲେ ମୁଁ କାଠ ନେମି। ଆଉ ମୁଁ ତାଙ୍କୁ ଟଙ୍କାଟେ ବି କାହାକେ ମାଗେନି। ବହୁତ ଲୋକ ଯଚାସନ୍, ଆମେ କିଛି ସାହାଯ୍ୟ କରମୁ, ମୁଁ ମନା କରସି। ମୁଁ ଯେନ୍ ଦିନ ନାଇଁ ପାରମି, ମୋର୍ ବଞ୍ଚିଥିବାର ତକ୍ ତ ମୁଇଁ ଏଇଟା କରମି ବୋଲିକରି ମୋର ଗୋଟେ ଇଚ୍ଛା ଅଛି। ଯେନ୍ ଦିନ ନାଇଁ ପାରମି, ଆଉ ପାଞ୍ଚଟା ଲୋକର ସାହାଯ୍ୟ ନେଇକରି ପଛେ କରମି। ମୁଁ ଯେତିକି ତକ୍ ଭଗବାନ ମୋତେ ଶକ୍ତି ଦେଇଥିବେ, ସାମର୍ଥ୍ୟ ଦେଇଥିବେ, ମୁଇଁ ଏ ସେବାଟା ଉପଲବ୍ଧ କରାତେ ଲାଗ୍ମି ବୋଲିକରି ମୋର୍ ମନରେ ଗୋଟେ ଦୃଢ଼ ଇଚ୍ଛା କରିକି ଅଛି।
ଆସ ଆସ ମକର ଲୋ ଆସ ବଉଲ, ଜିମା ଯାଉ ହେଲା ସତେ ଆଲତି ବେଲ। ଆସ ଆସ ମକର ଲୋ ଆସ ବଉଲ, ଜିମା ଯାଉ ହେଲା ସତେ ଆଲତି ବେଲ। ଆସ ଆସ ମକର ଲୋ ଆସ ବଉଲ, ଜିମା ଯାଉ ହେଲା ସତେ ଆଲତି ବେଲ। ଆସ ଆସ ମକର ଲୋ ଆସ ବଉଲ, ଜିମା ଯାଉ ହେଲା ସତେ ଆଲତି ବେଲ। ବାଜି ଗଲାନ ଢୋଲ ନିଶାନ ଖାଡ଼ି, ଘଣ୍ଟ ଶଙ୍ଖ ସାଙ୍ଗେ ପଡ଼େ ହୁଲାହୁଲି। ବାଜି ଗଲାନ ଢୋଲ ନିଶାନ ଖାଡ଼ି, ଘଣ୍ଟ ଶଙ୍ଖ ସାଙ୍ଗେ ପଡ଼େ ହୁଲାହୁଲି। ମାର ପାହ ତଲେ ଶରଣ ପଡ଼ିଗା, ମାର ପାହ ତଲେ ଶରଣ ପଡ଼ିଗା, କର୍ମା ଗୁହାରି ଚାଲ ଚାଲ ବୋଲ।
ନିଶ୍ଚିତ ଭାବରେ ଯେନ୍ କଥା ଶୁଣୁଥିଲେ ଅର୍ଜୁନ ଦାଙ୍କୁ ଯେ ଯେନ୍ ପରିବେଶ ଭିତରୁ ସେ ବାହାରିକି ଆସିଥିଲେ, ଯେନ୍ ଅସୁବିଧା ଅଭାବ ଭିତରୁ ଛୋଟ ବେଲୁ ଦେଖିଥିଲେ, ତାକେ ନିଜେ ପାରଲା ଉତାରେ ସମାଜକେ କିଛି ପ୍ରତିବଦଳରେ ଦେବାର ଲାଗି ସବୁବେଳେ ଚେଷ୍ଟା କରି ଆସିଛନ୍। ଯେନ୍ ପରିବେଶରୁ ସେ ସାହିତ୍ୟ ସଂସ୍କୃତିକେ ଦେଖି ଆସିଥିଲେ, ସେଟାକେ ବି ସେ ସମାଜକେ ଦେଇ ଆସିଛନ୍। ତାର ସାଙ୍ଗେ ଲୋକଙ୍କର ଭଲ ଲାଗି ସେ ଜୀବନ ଥିବାର ତକ୍ କିଛି ନା କିଛି କରି ଚାଲିବେ ବୋଲିକରି ପ୍ରତିଜ୍ଞା ବି କରିଛନ୍। ଆଜିର ଅଧ୍ୟାୟରେ ଭେଟଲା ଆମେ ଅର୍ଜୁନ ମେହେର ଦାଙ୍କୁ। ଆଜିର ଅଧ୍ୟାୟରେ ଏତିକି, ଜୁହାର।
ଲା ଲା